ଜୟ ଜଗନ୍ନାଥ। ଜୁନ୍ 27 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଦିନ ଯେତିକି ପାଖେଇ ଆସୁଛି, ରଥଖଳା ସେତିକି ଚଳଚଞ୍ଚଳ ହୋଇ ଉଠୁଛି। ତେଣେ ସ୍ନାନ ପୂର୍ଣ୍ଣିମା ମଧ୍ୟ ପାଖେଇ ଆସିଲାଣି। ସ୍ନାନ ପୂର୍ଣ୍ଣିମା ଠାରୁ ଦିଅଁ ଅଣସରରେ ରହିବେ, ଭକ୍ତଙ୍କୁ ଦର୍ଶନ ମିଳିବନି। ସେଥିପାଇଁ ଏବେ ପ୍ରତିଦିନ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼। ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଆସୁଥିବା ଶ୍ରଦ୍ଧାଳୁମାନେ କିଛି ସମୟ ପାଇଁ ଅଟକି ଯାଆନ୍ତି ମା ବାଟମଙ୍ଗଳାଙ୍କ ମନ୍ଦିର ନିକଟରେ। ମା ବାଟମଙ୍ଗଳା ପିତାମହ ବ୍ରହ୍ମାଙ୍କୁ ଶ୍ରୀକ୍ଷେତ୍ରକୁ ବାଟ କଢ଼ାଇ ଆଣିଥିଲେ ବୋଲି ସେ ବାଟମଙ୍ଗଳା ଭାବରେ ଖ୍ୟାତ। ମାଙ୍କ ମନ୍ଦିରଟି ଛୋଟ ହେଲେ ମଧ୍ୟ ଖୁବ୍ ସୁନ୍ଦର। ତ୍ରିନୟନୀ ମା ବାଟମଙ୍ଗଳା ଦ୍ୱିଭୁଜା ଦେବୀ। ଭୁଜଦ୍ୱୟରେ ସେ ପାଶା ଓ ଅଙ୍କୁଶ ଧାରଣ କରିଛନ୍ତି। ମା ନିଜ ଆସ୍ଥାନରେ ପଦ୍ମାସନ ଭଙ୍ଗୀ ସହ ହସ ହସ ମୁଖରେ ବିରାଜମାନ। ମା ବାଟମଙ୍ଗଳା ଖୁବ୍ ପ୍ରତ୍ୟକ୍ଷ। ନିଷ୍ଠାର ସହ ମନ କଥା ଜଣାଇଲେ ସେ ଡାକ ଶୁଣନ୍ତି। ରଥ ତିଆରିରେ ଶହ ଶହ ଶିଳ୍ପୀ ଓ କାରିଗର ନିୟୋଜିତ ହୋଇଥାନ୍ତି। ସେମାନଙ୍କର ମୁଖ୍ୟକୁ କୁହାଯାଏ ତଦାରଖୀ ଅମିନ ମହାରଣା। ମହାରଥକାର ହିସାବରେ ସେ ରଥ ନିର୍ମାଣର ମୁଖ୍ୟ ନିର୍ଦ୍ଦେଶକ। ତାଙ୍କ ତତ୍ତ୍ୱାବଧାନରେ ପାହି ମହାରଣା, କରତିଆ, କମାରକଣ୍ଟା ନାୟକ ଓ ଭୋଇ ସେବକମାନେ କାର୍ଯ୍ୟ କରନ୍ତି। ଅମିନ ମହାରଣା କାଠ ସଂଗ୍ରହଠାରୁ ରଥ ନିର୍ମାଣ ଶେଷ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ତଦାରଖ କରିଥାନ୍ତି।
ରଥ ଶ୍ରୀପଞ୍ଚମୀ 15 ଦିନ ଥିବ, ବଡ଼ମୂଳ ଠାକୁରାଣୀ ପାଖରେ ଯାଇ ସେଠାରେ ପୂଜା ଅର୍ଚ୍ଚନା କରିକିରି ଆମେ ଆଗେ ଫାଶୀ କାଠ ଦେଖିବାକୁ ଯିବୁ। ଫାଶୀ କାଠ ଦେଖି ସାରିଲା ପରେ ଆମର ତୁମ୍ଭ ପାଇଁ ଉପଯୁକ୍ତ କାଠ ଅନୁସନ୍ଧାନରେ ଚାଲିବୁ। ଅନୁସନ୍ଧାନ ଚାଲିଲା ପରେ ଆମେ ଆସିବୁ। ତାପରେ ଆମେ ଠିକ୍ ଶ୍ରୀପଞ୍ଚମୀ ଦିନ ଆମର ଗୋଟେ ଅଫିସରେ ଯାଇ ଆଉ ବାକି ଆମର ଯେଉଁ କାଠ ତକ ଆସିବ, ଆମେ ତା'ର ତାଲିକା ନେଇକି ଅନ୍ତର୍ଭୁକ୍ତ ଡିଏଫ୍କୁ ଦେବୁ। ଡିଏଫ୍ ଅନୁସାରେ ଡିଏଫ୍ ତାକୁ ଆମକୁ 40 ଫୁଟିଆ କାଠ ଆମର 100 ପିସ୍ ଦରକାର। ସେଥିରୁ ଧଉରା ହେଉଛି 70 ପିସ୍, ଅସନ ହେଉଛି 30 ପିସ୍। ବାକି ଆଉ 700 ଖଣ୍ଡ କାଠ ଆମର ଅସନ ଧଉରା 12 ଫୁଟିଆ 300, 400 ହେଉଛି 20 ଫୁଟିଆ। ତାଙ୍କ ତାଲିକା ଆମେ ଦେଇଦେବୁ। ତା ଭିତରେ ମେନ୍ ମେନ୍ କାଠ ଗୁଡ଼ାକ ହେଉଛି ଆମର ହେଉଛି 4 ଫୁଟ ଗୋଲେଇର 20 ଫୁଟ ଲମ୍ବର ଆମକୁ ଅଲଗା 12 ଫୁଟ ଦେବେ ନାହାକା ପାଇଁ। ଗରଗରା ପାଇଁ ଆମକୁ 6 ଫୁଟ ଗୋଲେଇର 20 ଫୁଟ ଲମ୍ବର ସେ 6 ଖଣ୍ଡ ଦେବେ। ତାପରେ ସେ 3 ଫୁଟ ଗୋଲେଇରେ ଆମକୁ ସବୁ ପ୍ରତ୍ୟେକ କାଠଟା ଦେବେ। ତା ଦେହରୁ ଆମେ ଅଖ ଦଣ୍ଡା କିଏ ହେବ ଏଇଠି ଆମେ ପୁରୀ ତାକୁ ବାଛିବୁ। ତାପରେ 6 ମିଲିକି ଯିବ 20 ଫୁଟିଆ ଆଉ 12 ଫୁଟିଆ, ସେଟା ସାଇଜ ଚିରା ହେଇକି ସେଠାରେ ଉପଯୁକ୍ତ ହେବ। ତାପରେ ଫାଶୀ କାଠ ଆମକୁ 72 ପିସ୍ରୁ ଏଠିକି ଆସିବ 20 ପିସ୍, ବାକି ଆଉ ଯିବ 100 ମିଲ୍। ଏଠି ଯେଉଁ 20 ପିସ୍ଟା ଆସିବ ଆମେ ତାକୁ ତୁମ୍ଭ କରିବୁ। ତୁମ୍ଭ 42 ସରିଲା ପରେ ତାକୁ ପଠେଇଦେବୁ ପଇ ପାଇଁକା। ଏଠି ସମୁଦାୟ ହାରାହାରି 300 ଲୋକ ଭିତରେ ଆମର କାମ କରନ୍ତି ଭୋଇ ମାହାଣା ହେଇକିରି। ନାଇଁ ଆଜ୍ଞା, ସେ ପ୍ରଭୁଙ୍କ ଦୟା, ସେ ପ୍ରଭୁ ବସିছে କଠରେ। ନାଇଁ ନାଇଁ, କିଛି ପୃଥିବୀରେ ଇଏ ଖେଳ ଖଳାକୁ ଆସିଲେ ସବୁ ମନେ ପଡ଼ିଯିବ। ସବୁ କିଏ କେଉଁଟା ହେବ ସେ ମନକୁ ପଳାଇଛି। କିଛି ଏଥିରେ ପୃଥିବୀରେ କିଛି କାମ ନାହିଁ।
ତଦାରଖୀ ଅମିନ ମହାରଣାଙ୍କ ଅଧୀନରେ ପ୍ରତି ରଥ ପାଇଁ କାର୍ଯ୍ୟ କରନ୍ତି ଜଣେ ଜଣେ ସୂତାର ମହାରଣା। ଏମାନେ ରଥ ନିର୍ମାଣର ସହକାରୀ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରନ୍ତି। ଏମାନଙ୍କର ପ୍ରମୁଖ କାର୍ଯ୍ୟ ହେଲା ମାପ ଦେବା। ମାପ ଦେବା ପାଇଁ ସେମାନେ କୌଣସି ଆଧୁନିକ ମାପ ଯନ୍ତ୍ର ବ୍ୟବହାର କରନ୍ତି ନାହିଁ। ରଥ ଗଢ଼ା ଶାସ୍ତ୍ର ଅନୁସାରେ ପାରମ୍ପରିକ ପଦ୍ଧତିରେ ସେମାନେ ମାପ ଦେଇଥାନ୍ତି।
ଆମର ଗୋଟେ ହାତକାଠି ଯେଉଁ ଅଛି ମାପଟା, ସେ ମାପଟା ହେଲା ମେନ୍। ସେ ମାପଟା ଯଦି ଭୁଲ ହେଇଯିବ, ଯିଏକି ଜଗନ୍ନାଥ ମହାପ୍ରଭୁ ରଥଯାତ୍ରା ବସିବା ଭାରି ଅସୁବିଧା ହେଇଯିବ।
ତେଣୁ ସେ ମାପ ଅନୁସାରେ କାର୍ଯ୍ୟ ସବୁ ଚାଲିବ। ସେ କାମଟା ସରିଲା ପରେ ଯେତେବେଳେ ରଥ ପୂର୍ଣ୍ଣାହୁତି ହେଇଯିବ, ଆମର ଜଗନ୍ନାଥ ମହାପ୍ରଭୁ ତା ଭିତରେ ପଶିଗଲେ ପରିପୂର୍ଣ୍ଣ ହେଇ ଦିଶିବେ, କେତେବେଳେ ଫାଙ୍କା ଫାଙ୍କା କିଛି ରହିବନି। ଏଇ ଗୋଟା ତାର ହେଲା ହାତ କାଠି, ଦେଖନ୍ତୁ, ଏଇ ହେଲା ହାତ କାଠି। ୟା ସବୁ ଆଙ୍ଗୁଳ ମାପ, 6 ଆଙ୍ଗୁଳ ମାପ, ଅଧ ହାତେ, ଆଉ ଏମିତି ସବୁ ଅଛି। ଆଉ କ'ଣ, ଏଇ ଗୋଟାକ ମାପ ତ ଆମର ଆବଲୁର ଅଛି, ସେଇଟା ଅଛି ଆଉ କ'ଣ ମାପିବୁ। ୟା ଦେହରେ କିଛି ଭୁଲ ଭାଲ ହେବନି। ଭୁଲ ଭାଲ ତ କାମ ଖରାପ ହେଇଗଲା, ଆଉ ରିଜେକ୍ଟ ହେଇଗଲା କାମ, ଆଉ ଫେର ଗୋଟେ ଆଉ ଗୋଟେ କାଠ ଆସିବ। ଆଉ ୟା ଦେହରେ ଟିକେ ଯେ ମାପ ଭୁଲ ଭାଲ ହେଇଗଲା, ସେ କାମଟି ଖରାପ ହେଇଗଲା। ତେଣୁ ସେ କାଠଟାକୁ ଅନ୍ୟ କାମରେ କେଉଁଠି ଲଗେଇବା ପାଇଁ ଚେଷ୍ଟା କରିବୁ, ତାପରେ ଆଉ ଗୋଟେ କାଠ ତିଆରି କରିବାକୁ ପଡ଼ିବ। ଇଏ ହେଲା ହାତ କାଠି। ଏ ହାତ କାଠିଟା ହେଲା 20 ଇଞ୍ଚ ଲମ୍ବା ଆମର ଅଛି। 20 ଇଞ୍ଚ ଲମ୍ବାରେ ୟା ଦେହରେ ସବୁ ମାପ ଅଛି କ'ଣ ନା ଇଞ୍ଚ ଫିଞ୍ଚ କିଛି ନାହିଁ। ଏଇସବୁ ହେଲା, ଏଇଟା ହେଲା 6 ଆଙ୍ଗୁଳ, ଏଇଟା ହେଲା 3 ଆଙ୍ଗୁଳ, ଏହା ଡବଲ ହେଲେ 6 ଆଙ୍ଗୁଳ ହେଇଗଲା। ଆମ ରଥର ଯେଉଁ କାଠ ଯେତେ ଅଂଶ କାଠ ଯେତେ ମୋଟା ଆଣ, ଏଇ 6 ଆଙ୍ଗୁଳ ମୋଟାରେ ହଣା ହେବ। ଇଏ ହେବ ଇଏ ଅନୁମାନ 7 ଇଞ୍ଚ ଖଣ୍ଡେ ହେଇଯିବ। 7 ଇଞ୍ଚରେ ଗୋଟେ 6 ଆଙ୍ଗୁଳ ବାହାରିବ। ତ ଯେତେ ମୋଟା କାଠ ଆସିବ ବୋଧେ ହେଲେ ମଧ୍ୟ ସମସ୍ତେ 6 ଆଙ୍ଗୁଳ ମୋଟାରେ ହଣା ହେବ। କାରଣ କାଠର 40 ଫୁଟିଆ କାଠଟା ଆଉଛି, ତାର ମଝି 6 ଆଙ୍ଗୁଳ ହେଲା, ତାହେଲେ ଗାଣ୍ଡି ମୁଣ୍ଡ ସମାନ ହେଇକି ସମାନ ଏପଟ ମୁଣ୍ଡ ମାପିଲେ 6 ଆଙ୍ଗୁଳ ଆସିଯିବ। ଆଉ ମଝିରେ 6 ଆଙ୍ଗୁଳ ନହେଲା ଆଉ କାଠ କେଉଁଠୁ ଆସିବ? ତେଣୁ ଏଇ 6 ଆଙ୍ଗୁଳ ହେବ। ଏଇଟା ହେଲା ଆଙ୍ଗୁଳି ମାପ। ଯେତେବେଳେ ଦେଖିବେ ଆମେ ଆମର ସିନା ଆଙ୍ଗୁଳ ଏଇନେ ହେଉଛି 3 ପା 5 ସୁତ ହେଉଛି, ସେତେବେଳେ ଆଙ୍ଗୁଳ 5 ପା। ସେତେବେଳେ ଲୋକ ଥିଲେ ତାଙ୍କର ଆଙ୍ଗୁଠି ହେଲା 5 ପା ମୋଟା ସବୁ ଥାଏ। ଆଗରେ ହାତ ଥିଲା 20 ଇଞ୍ଚ ଥିଲା, ସେ 20 ଇଞ୍ଚ। ଏମିତି ହାତ 20 ଇଞ୍ଚ କାହାର ନାହିଁ, କାହାର ଅଛି? କାହାର 20 ଇଞ୍ଚ ନାହିଁ। ଆଉ ଏମିତି ଅଛି। ଆଉ କ'ଣ ୟା ଦେହରେ ଅଛି ଆମର ପାରାହାଡ଼ି ପୋଟଳ ସବୁଥିରେ ଏ ଅଛି। ପାରାହାଡ଼ିଠୁ ପୋଟଳଠୁ ତଳଠୁ ଉପର ଯାକେ ଲାଷ୍ଟ ଯାକେ କଳସ ଯାକେ ବି ଅଛି ୟା ଦେହରେ। ୟାକୁ ଯିଏ ପାଠ ପଢ଼ିବ ତା ଥରେ କମ୍ପ୍ୟୁଟର ହେଇଗଲା ମାତ୍ରେ ତାର କିଛି ଦରକାର ନାହିଁ, ସେ ଯେଉଁଠି ଚାହିଁବ ସେଠି କରିଦେବ। ଆପଣ ଚାହିଁବେ ଗୋଟେ ଏଠି ଗୋଟେ ରଥ ପକ୍କା ଉପରେ ଥୁଆ କରିକିରି ଥୋଇ ହେଇଯିବ। ଜିନିଷଟା ହେଲା ଏଇଆ, ହାତ କାଠିର ମାହାତ୍ମ୍ୟଟା ହେଲା ଏଇଆ। ୟା ଦେହରୁ ଆମେ କଷିକିରି ଅନ୍ୟାନ୍ୟ କାମ କରୁ। ୟା ସବୁ ୟା ଦେହରୁ ତ କାଢ଼ିବୁ। ଆଉ 14 ନାକା 4 ନାକା ଆଉ ଯେତେ ଯାହା କାମ ସବୁ ୟା ଦେହରୁ ବାହାରିବ। ୟା ଦେହରୁ ଛାଡ଼ିଦେଲେ ଆଉ କାମ କେଉଁଠି କାଢ଼ିପାରିବନି। ୟା ଦେହରୁ ଗୋଟେ ମାପ ଭୁଲ ହେଇଯିବ, ସେ କାଠଟା ରିଜେକ୍ଟ ହେଇଗଲା, ଫେର ଆଉ ଗୋଟେ କାଠ ଆସିବ, ସେ ଅନ୍ୟ କାମ ହେବ, ସେ କାମଟା ଅନ୍ୟ କାମ ଲାଗିଯିବ।
ପ୍ରଚଣ୍ଡ ତାତି ଓ ଗୁଳୁଗୁଳିରେ ମଧ୍ୟ ସକାଳ 8ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ରଥ ତିଆରି କାର୍ଯ୍ୟରେ ଲାଗିଛନ୍ତି ଶିଳ୍ପୀମାନେ। ରଥତ୍ରୟର ଚକ କାମ ସରିଯାଇଥିବା ବେଳେ ନାହାକା, ଚଉତା, ନିରାଡ଼ି, ଖମ୍ବି ଓ ଗୁଜ ତିଆରି ଚାଲିଛି। କାର୍ଯ୍ୟରତ ଶିଳ୍ପୀ ଓ କାରିଗରଙ୍କ ସୁବିଧା ସୁଯୋଗ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ମନ୍ଦିର ପ୍ରଶାସନ।
ଆଜି ଆମର 205 ଜଣ ସେବାୟତ ଲାଗି ଏହି ରଥ ନିର୍ମାଣ କାର୍ଯ୍ୟ କରୁଛନ୍ତି। ଆଜି ଆମର ବର୍ତ୍ତମାନ ଚକ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଶେଷ ହେବା ପର୍ଯ୍ୟାୟରେ। ବର୍ତ୍ତମାନ ଆଜି ଏଇ ହେଉଛି ଅରବାଡ଼ିଆ କାମ ଶେଷ ହେଲା ଏବଂ ସେଥିପାଇଁ ଆଜି ଠାକୁରାଣୀଙ୍କର ପାଖରେ ଆମର ପୂଜା ଅର୍ଚ୍ଚନା କରି ପଣା ଭୋଗ ମଧ୍ୟ କରାଗଲା। ଏ ସମସ୍ତ ସେବାୟତଙ୍କ ପାଇଁ ସେ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ସକାଳେ ଜଳଖିଆର ବ୍ୟବସ୍ଥା କରାଯାଇଛି, ମଧ୍ୟାହ୍ନ ଭୋଜନ ମଧ୍ୟ ଦିଆଯାଉଛି ଏବଂ 4ଟା ବେଳେ ମଧ୍ୟ ଚାହାର ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କର ଡାକ୍ତରୀ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି କୌଣସି ଅସୁବିଧା ହୁଏ ସେଥିପାଇଁ ଆଶୁ ଚିକିତ୍ସା ମଧ୍ୟ ଖୋଲା ହେଇଛି ଏବଂ ଆମ୍ବୁଲାନ୍ସ ମଧ୍ୟ ସେମାନଙ୍କ ପାଇଁ ଉପସ୍ଥିତ ଅଛି। ଯାହା ଅସୁବିଧା ସେମାନଙ୍କର ସମସ୍ତ ଅସୁବିଧା ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କର ଅସୁବିଧା ପୂରଣ କରାଯାଉଛି। କୌଣସି ପ୍ରକାର ଅସୁବିଧା ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଆଉ ସେମାନଙ୍କର ଯେଉଁ ବର୍ତ୍ତମାନ ଆମର କାର୍ଯ୍ୟ, ସେ କାର୍ଯ୍ୟ ଆମର ରଥ କାଠ ବର୍ତ୍ତମାନ 814 ଖଣ୍ଡ କାଠ ଆମର ଆସିବାର ଥିଲା। ଆଜି ସୁଦ୍ଧା ବର୍ତ୍ତମାନ 553 ଖଣ୍ଡ କାଠ ଆସି ସାରିଲାଣି। ଆଉ ଅବଶିଷ୍ଟ କାଠ ଯାହା ବାକି ଅଛି ଦିନେ 2 ଦିନ ଭିତରେ ପହଞ୍ଚିବ ବୋଲି ଆମକୁ DFO ଜଣାଇଛନ୍ତି। ଅଖ କାଠ ଆଜି ମଧ୍ୟ ଆସି 32 ଗୋଟି କାଠ ପହଞ୍ଚିଗଲା। ଆଉ କାଠର କୌଣସି ଅସୁବିଧା ନାହିଁ। ଆଉ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି। ଗୁଜ, କୁଡ଼ୁକା, ଜଳଯନ୍ତ୍ର ଇତ୍ୟାଦି କାର୍ଯ୍ୟ ଆମର ଶେଷ ହୋଇସାରିଲାଣି। 14 ନାହାକା ମଧ୍ୟ କାର୍ଯ୍ୟ ଚାଲିଛି। ଚକ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଆଉ ଏପଟେ ଅଖ ଆସିଗଲା, ଅଖ କାର୍ଯ୍ୟ ମଧ୍ୟ ଆସନ୍ତାକାଲିଠାରୁ ପଡ଼ିବ। ସେପଟେ କମାର ଚାଳିରେ ମଧ୍ୟ କମାର ସେବାୟତମାନେ କଣ୍ଟା, ବଳା, ପନ୍ଦାରି ଇତ୍ୟାଦି କାର୍ଯ୍ୟ ନିର୍ମାଣ କରୁଛନ୍ତି। ଏପଟେ ରୂପକାର ସେବାୟତମାନେ ମଧ୍ୟ ସେମାନଙ୍କର ଖୋଳା କାର୍ଯ୍ୟ ଆରମ୍ଭ କରିଛନ୍ତି। ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି। ଆମେ ଛାଇର ବ୍ୟବସ୍ଥା କରିଛୁ, ସେମାନେ ଛାଇରେ କାର୍ଯ୍ୟ କରିବେ ଏବଂ ସେମାନଙ୍କର ପାଣିର ବ୍ୟବସ୍ଥା କରିଛୁ। ସମସ୍ତ ପ୍ରକାର ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଇଛି। କୌଣସି ପ୍ରକାର ଅସୁବିଧା ପ୍ରଶାସନ ତରଫରୁ ନାହିଁ।
ରଥ ପାଇଁ ଆବଶ୍ୟକ କାଠ ସଂଗ୍ରହ କାଠିକର ପାଠ। ସେଥିପାଇଁ ମନ୍ଦିର ପ୍ରଶାସନକୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥାଏ। କାଠର ଯେପରି ଅଭାବ ନ ଉପୁଜେ, ସେଥିପ୍ରତି ସର୍ବାଧିକ ଗୁରୁତ୍ୱ ଦିଆଯାଇଥାଏ।
ରଥ କାମ ବହୁତ ଦ୍ରୁତ ଗତିରେ ଚାଲିଛି। ଚକ ବର୍ତ୍ତମାନ ସରିଯିବା ପରେ ପର୍ଯ୍ୟାୟ। ଆଜି ଚକର ଲାଷ୍ଟ ସିଙ୍ଗଡ଼ା ବାଡ଼ିଆ, ସେ ସିଙ୍ଗଡ଼ା ବାଡ଼ିଆ କରି ତାଙ୍କର ପୂଜା ପାଠ କରିକିରି ବୋଇ ସର୍ଦ୍ଦାର ତାଙ୍କର ସବୁ ସରିଲା। ସେ ପିଠା, ବଡ଼ ପିଠା, ସୁଆର ପିଠା ଆସିକିରି ସେଠି ଲାଗି ହେଇକି ଦିଅଙ୍କୁ କାମ ଛିଡ଼ିଲା। ଛିଡ଼ିଗଲା ପରେ ସେ ସିଙ୍ଗଡ଼ା ଆସିଲା ପରେ ଆମେ ପରିଣତି ଚକ ତିଆରିବୁ। ସେଇ ଚକଟି ସରିଗଲେ ଆମର ଚକ ସମସ୍ତଙ୍କ ସରିଗଲା। ତା ବାଦେ ଆମର ଅଖ ଗୋଟେ ଲେଖେ ତିନୋଟି ହେଇଛି। ଆଉ ବାକି ଅଖ କାଠ ଆଜି ଆସି ପହଞ୍ଚିଛି। ଆଜି ଆସି ପହଞ୍ଚି ଅଖ ବଛା ହେଲେ ଆମକୁ ଦିଆଯିବ। ସିଆଡ଼େ କାମ ସିନା ବନ୍ଦ ହେଇଛି, କାଠ ଆସିନି ବୋଲି, ଇଆଡ଼େ ଆମର କାମ ବର୍ତ୍ତମାନ ଚାରିନାକାକୁ ନକୁ ଛାଡ଼ିକିରି ଆଗପଟ ମୁହାଁଟ, ପଛପଟ ମୁହାଁଟ, ତାପରେ ପାର୍ଶ୍ୱ ସାଇଡ଼, ପାର୍ଶ୍ୱ ମୁହାଁଟ, ଏଗୁଡ଼ା ସବୁ ସରିକିରି ରେଡ଼ି ହେଇକି ଥୁଆ ହେଇଛି। ଚଉତା ତିନିଟା ଭୂଇଁ, ଗୋଟେ ରଥରେ ତିନିଟା ଭୂଇଁ, ଏ ତିନିଟାକ ଭୂଇଁ ଆଗରୁ ଚଉତା ହେଉଛି 12ଟା କାଠ। ଇଏ 12ଟା କାଠ ବର୍ତ୍ତମାନ ହଣାହଣି ହେଇକି ତା'ର ବିନ୍ଧ ମଧ୍ୟ ବର୍ତ୍ତମାନ ପିଲାମାନେ ସବୁ କରୁଛନ୍ତି। ଆଉ ଗୁଜ, କୁଡ଼ୁକା, ଜଳଯନ୍ତ୍ର ଏସବୁ କାମ ସରିଯାଇଛି। ତାପରେ ବର୍ତ୍ତମାନ 14 ନାକା ହଣା ଚାଲିଛି। ଗରମ ଜୋକା ଆମର ସବୁ ସରିକିରି ଆଉ ତିନୋଟି ମାତ୍ର ଜୋକା ଅଛି, ତିନିଟା କି ଦୁଇଟା ଜୋକା ଅଛି। ଆଉ ଏଥର ସରିଲେ ସରିଯିବ। ତାପରେ ଦଣ୍ଡା କାଠ ପଡ଼ିବ, ଅଖ କାଠ ପଡ଼ିବ। ପଡ଼ିଲେ ଆମେ ବାଛି ନେଇକି ଆମେ ଦଣ୍ଡା ଆଉ ଅଖ ତିଆରି କରିବୁ। କାଠର ଅଭାବ କିଛି ନାହିଁ। କାଠର ଅଭାବ ହେଉଛି, ଅସୁବିଧା ହେଉଛି କ'ଣ ନା, ଯେଉଁ ଜାଗାରୁ ସିଏ ଆସୁଛି, ସେ ତ ଆସୁନି ମାଳତୀପାଟପୁରରୁ କି ଚନ୍ଦନପୁରରୁ କି ସାକ୍ଷୀଗୋପାଳରୁ, ସେ ଆସୁଛି ବୌଦ୍ଧ ଫୁଲବାଣୀ। କେଉଁଠି ବୌଦ୍ଧ ଫୁଲବାଣୀ ଆସିବ, ଗାଡ଼ିଟାକୁ ତ ସମୟ ଦେବା ଦରକାର। ତେଣୁ ସେ କାଠ ଆସିଲା ଆସିବା ପୂର୍ବରୁ ଏମାନେ ବାର ପ୍ରକାର ହଲ୍ଲା କରି ଚାଲିଛନ୍ତି। କିନ୍ତୁ ସେସବୁ ଠିକ୍ ନୁହଁ। ପ୍ରଶାସକ ଆମକୁ ଠିକ୍ ଭାବରେ କାଠ ଦେଉଛନ୍ତି, ଆମ କଥା ମଧ୍ୟ ବୁଝୁଛନ୍ତି। ସବୁ ଯାହା ଯାହା ଆମର ଅସୁବିଧା ହେଉଛି ଆମେ ତାଙ୍କୁ ଜଣାଉଛୁ, ସେ ତା'ର ଫୁଲଫିଲ୍ କରୁଛନ୍ତି। ତେଣୁ ସେ କାଠ ଆସିନି, ବାର ପ୍ରକାର କଥାବାର୍ତ୍ତା ସବୁ ଶୁଣିବାକୁ ପଡ଼ୁଛି। କିନ୍ତୁ ସେଇଟାକୁ ଆମେ ସହି ନେଇଯାଉଛୁ। କିନ୍ତୁ କାଠ ହେଇଛି, ଆସିବନି, ଆସୁନି, ଆସୁନି ବୋଲି କାଲି ରାତିରେ ଲୋଡ଼ ହେଇକି ବର୍ତ୍ତମାନ କାଠ ଆସି ଥୁଆ ହେଇସାରିଲାଣି। ଦିନ 10ଟା ବେଳୁ, 9ଟା ବେଳୁ କାଠ ଆସି ଥୁଆ ହେଇସାରିଲାଣି। ଏ ଢଉରା, ଫାଶୀ, ଏଇସବୁ କାଠ ଗୁଡ଼ାକ ଅସନ ଟିକେ ନରମ ରହିବ। ଆଉ ଢଉରା, ଫାଶୀ, ଢଉରା କାଠରେ ହେଲା ଆମର ଚକର ଅର, ମେନ୍ ତୁମ୍ବଟି ହେଲା ଫାଶୀ। ତା ଚାରିପଟାକ ଯେଉଁ ଚାରିଟା ପଇ ଲାଗୁଛି, ଏଗୁଡ଼ାକ ହେଲା ଫାଶୀ। ଏଗୁଡ଼ାକ ଭାରି ଟାଣ କାଠ। ଏ ଟାଣ କାଠ ଉପରେ ଏତେ ଓଜନ ଜିନିଷ ନଦା ହେବ, ନହେଲେ ଅସୁବିଧା। 5 ଇଞ୍ଚ, 6 ଇଞ୍ଚ ଭିତରେ ଆମର ଗୋଟେ ଗୋଟେ ଅଖର ମୋଟା। ଏଇ ମୋଟି ଉପରେ 7 7 14ଟା ଚକର ଉପରେ ଏଣ୍ଟାୟାର ବଡ଼ିଟା ତାପରେ ବୋଝେଇ ରହିବ। ଯଦି ଅନ୍ୟ କେଉଁ କାଠ ହେବ, ନରମା ଦାୟିତ୍ୱର କାଠ ସବୁ ଭାଙ୍ଗିକି ଛତୁ କରିଦେବ। ସେଥିସକାଶେ ପୂର୍ବପୁରୁଷରୁ ଇଏ ରହିଛି ଫାଶୀ ଆଉ ଢଉରା। ଏଇ କାଠରେ ଆମର ଏଇ ରଥ କାମ ହୁଏ। ଏମିତି ହେଇ ଚାଲି ଆସିଛି, ବର୍ତ୍ତମାନ ମଧ୍ୟ ସେୟା ଚାଲୁଛି। ପ୍ରଥମରେ ଆମର ଯେଉଁ ଚକତକ ତିଆରି ହେଲା, ଚକ ତିଆରି ସରିଲା ପରେ ତାପରେ ଦଣ୍ଡା ଆମର ତିଆରି ହେଇଛି, ଥୁଆ ହେଇଛି, ଥୁଆ ହେବ। ଦଣ୍ଡା ଥୁଆ ହେଲା ପରେ ଚକତକ ସାଇଜ ହେବ। ଚକତକ ସାଇଜ ହେଲା ପରେ ଦଣ୍ଡା ଗୋଟେ ଦିନ ଉଠିବ। ଦଣ୍ଡା ଗୋଟେ ଦିନ ଉଠିଲା ପରେ ତା ଉପରକୁ ଆସିଲା ଗରଗଡ଼ା। ଗରଗଡ଼ା ଦଣ୍ଡା କଣ୍ଟା ପଡ଼ିଯିବ। ଦଣ୍ଡା ଧରି ସବୁ କଣ୍ଟା ପଡ଼ି ସାରିକି ଗରଗଡ଼ା ଥୁଆ ହେବ। ଗରଗଡ଼ା ଯେଉଁ ଯୋଡ଼ିଏ ଗରଗଡ଼ା ଆଗ ପଛରେ ଥୁଆ ହେବ, ତା ଦେହରେ ଚାରିନାକା ଗଳିବ। ସେ ଚାରିନାକା ଉପରେ ତିନିଟା ଭୂଇଁ, ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ଏ ତିନିଟା ଆଗ ଟୁଙ୍ଗୁରା ହେବ। ଟୁଙ୍ଗୁରା ହେଇସାରିଲା ପରେ ଲାଷ୍ଟ ଉପରକୁ ଚେରପସ୍ତ ପୋଟଳ, ପୋଟଳ ଖମ୍ବି ବସି ପୋଟଳ ପାରିଣୀ ଦେହରେ ପରା ହେଇ ସିଏ ଯାଇକି ଚେରପସ୍ତ ପୋଟଳ 6 7 ପାରାବାଡ଼ି, ଆଉ ବାକି ଲାଷ୍ଟ 13 ନମ୍ବରଟା ହେଲା ଖପୁରୀ। ଏଇତକ କାମ ତା ଦେହରେ ହେବ। ଏତକ କାମ ସରିଲେ ରଥ ମୂଳରୁ ଶେଷ ଯାକେ କମ୍ପ୍ଲିଟ୍ ସରିଲା। ଆଉ ଯାହା ଟୁକୁରା କାମ ସବୁ ଅଛି ରଥକୁ ବାନ୍ଧଣି କରି ରଖିବା ପାଇଁ, ସେସବୁ କାମ ଗୁଡ଼ାକ ଧୀରେ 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 ଚାଲିବ। ପ୍ରତିଦିନ ସେଇ କାମ ହେଇ ଲାଷ୍ଟକୁ ଆସିବ ଚାରିପଟ ପାର୍ଶ୍ୱରେ ପଟା ପିଟିଆ। ସେ ପଟା ଛପର ହେଇଗଲେ ତାପରେ ସବୁ ସମୟ ସରିଯିବ। ଠେକେରା ବାଡ଼ ପୋତା ହେବ, ଏମିତି ଠେକେରା ବାଡ଼ ହେଇ କନ୍ୟା ପଟା, ଏମିତିକି ଏତେ କାମ ଅଛି ଆହୁରି, ସେଇ କାମ ତକ ସବୁ ହେବ। ଏମିତି ଲାଷ୍ଟ ପଡ଼ି ଯାଇକି ଆଉ ଅଳ୍ପ କାମ ଥିବ, ତାକୁ ସାରି ଦେଇକି ଆମେ ସବୁ ବସିବୁ। ଆଉ
ରଥକୁ ଶୋଭନୀୟ କରିବା ନିମିତ୍ତ ବିଭିନ୍ନ ମୂର୍ତ୍ତି ଖଞ୍ଜାଯାଏ। ଏଗୁଡ଼ିକ ରୂପକାରମାନେ ଖୋଦନ କରିଥାନ୍ତି। ତିନିବାଡ଼ ନିମନ୍ତେ ରୂପକାର ଶାଢ଼ୀବନ୍ଧା ସେବକ ଭାବେ ନିଯୁକ୍ତ। ଏମାନେ ନବକଳେବର ସମୟରେ ସାରଥୀ, ଘୋଡ଼ା, ପାର୍ଶ୍ୱଦେବତା, ଶୁଆ ପ୍ରଭୃତି ନିର୍ମାଣ କରିଥାନ୍ତି, ଯାହାକି ପ୍ରତିବର୍ଷ ରଥରେ ରଙ୍ଗ କରାଯାଇ ବ୍ୟବହୃତ ହୁଏ। ମାତ୍ର ପ୍ରତିବର୍ଷ ନବନିର୍ମିତ ରଥର ନାଟଗୋଡ଼, କଣଗୁଜ, ପ୍ରଭା ପ୍ରଭୃତିରେ ବିଭିନ୍ନ ରୂପକାରମାନେ ଖୋଦନ କରିଥାନ୍ତି। ନୃସିଂହ ଜନ୍ମ ଅବସରରେ ଶ୍ରୀ ନୃସିଂହଙ୍କୁ ଆହ୍ୱାନ କରି କାର୍ଯ୍ୟ ଆରମ୍ଭ କରିଛନ୍ତି ଏହି ରୂପକାର ସେବକମାନେ। ଏବେ ରୂପକାରମାନେ ଗୁଜ ନିର୍ମାଣରେ ନିମଗ୍ନ। ମୁଗୁର ଓ ନିହଣ ମୁନରେ ଚାଲିଛି ସିଂହ ବିରାଳ ମୂର୍ତ୍ତି ଖୋଦେଇ।
ଜୟ ଜଗନ୍ନାଥ। ବର୍ତ୍ତମାନ ମହାପ୍ରଭୁଙ୍କ କାମ ମହାପ୍ରଭୁ ହିଁ କରୁଛନ୍ତି, ଆମେ ତ ନିମିତ୍ତ ମାତ୍ର। ବର୍ତ୍ତମାନ ନୃସିଂହ ଚତୁର୍ଥୀଠୁ ଆମର ଯେଉଁ ଗୁଜ ଅନୁକୂଳ ହେଇଥିଲା, ଗୁଜରେ ସିଂହ ବିରାଳ ହୋଇଥାଏ। ସିଂହ ବିରାଳ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଏଇନେ ଚାଲିଛି, ଆଉ 2-3ଟା ଖଣ୍ଡ ଅଛି, ସେ ସରିଯିବ। ସମସ୍ତଙ୍କର ସବୁ ରୂପକାର ସେବାୟତମାନେ ଲାଗିଛନ୍ତି। ସିଂହ ବିରାଳ ସରିଲା ପରେ ମହାପ୍ରଭୁଙ୍କ ସିଂହାସନ ପଡ଼ିଗଲାଣି, ଆମେ ସିଂହାସନ କାମ ବି ଆରମ୍ଭ କରିଦେବୁ। ତାପରେ ପରେ ଆମର ନାଟଗଡ଼ ଆସିବ, ନାଟଗଡ଼ କାମ କରିବୁ। ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଆଉ ମହାପ୍ରଭୁଙ୍କ ଆଜ୍ଞାରେ ସବୁ କାମ ଠିକ୍ ଠିକ୍ ସମୟରେ ଚାଲୁଛି। ଆଉ ବି ଆଜି ଟିକେ ବର୍ଷା ପାଗ ଥିଲା ସକାଳେ, ଯେହେତୁ ଟିକେ କାମ ଟିକେ ଇଏ ହେଲା ରହିଲା, କିନ୍ତୁ କାମ ସମୟରେ ଚାଲିଛି। ମହାରାଣା ସେବକମାନେ ଆମକୁ ଠିକ୍ ସମୟରେ ଆମକୁ ଯୋଗେଇକି ସାଇଜ୍ କରି କାଠ ଦେଉଛନ୍ତି। ଆମେ ତା ଦେହରେ ଯେଉଁ ରୂପକାର୍ଯ୍ୟ ଖୋଦେଇ କରୁଛୁ, ମହାପ୍ରଭୁଙ୍କ ଆଶୀର୍ବାଦରୁ ସେ ଠିକ୍ ଠିକ୍ ଟାଇମ୍ରେ ସବୁ କାମ ହେଉଛି, କୌଣସି ପ୍ରକାର ବାଧା ସୃଷ୍ଟି ହେଉନି। ତାଙ୍କ କାମ ସିଏ କରୁଛନ୍ତି, ଆମେ ଖାଲି ନିମିତ୍ତ ମାତ୍ର। କହିବାକୁ ଗଲେ ପିଲାମାନେ ଆସୁଛନ୍ତି, ସବୁ ଅନ୍ୟାନ୍ୟ ସବୁ ରୂପକାର ସେବାୟତମାନେ ଅଛନ୍ତି, ସେମାନେ ଏଇସବୁ କାରୁକାର୍ଯ୍ୟର ସବୁ କରୁଛନ୍ତି। ଛୋଟ ଛୋଟ ପିଲା ବି କାର୍ଯ୍ୟର ଶିଖୁଛନ୍ତି, କାମ କରୁଛନ୍ତି। ଏଇଟା ଗୋଟେ ପରମ୍ପରା। ପରମ୍ପରା କହିବାକୁ ଗଲେ ମହାପ୍ରଭୁଙ୍କୁ ନେଇକି ଏଇଟା ପରମ୍ପରା, ଜଗନ୍ନାଥଙ୍କୁ ନେଇକି।
ରଥଗଢ଼ା ସମୟରେ ଶିଳ୍ପୀମାନେ ତାଙ୍କ ଘର ପରିବାରକୁ ଭୁଲିଯାଆନ୍ତି ଯେମିତି। ମହାପ୍ରଭୁଙ୍କୁ ସ୍ମରଣ କରି ଲକ୍ଷ୍ୟ ତାଙ୍କର ଥାଏ କେବଳ ରଥ ଗଢ଼ିବାରେ।
ଯେଉଁ 2 ମାସ କହିଲେ ଘରେ ଛାଡ଼ିକି, ମାନେ ଆମେ ଘର ଯିବା ଆସିବା କରୁଛୁ, ଏମିତିଆ ସମୟ ଆସିଲା ଆମେ ଜାଣିନଥିଲୁ ଯେ ଘର ଛାଡ଼ିକି ଆମେ ଅଲଗା ଜାଗାରେ ରହିଥିବୁ, ଯେଉଁ ଭଳିଆ ହାହାକାର କରିକି ଲୋକ ମରୁଥିଲେ କୋଭିଡ଼ ସମୟ। ସେଇଟା ଗୋଟେ ଆମର ଗୋଟେ ଅନୁଭୂତି ମହାପ୍ରଭୁଙ୍କ ପାଖରେ, ମାନେ ଘର ଦୁଆର ଛାଡ଼ିକି ପଳେଇ ଆଇଲୁ, ଟେଷ୍ଟ କରିକି ବର୍ତ୍ତମାନ ଭକ୍ତ ନିବାସରେ ରହିଲୁ। ସେଇଠି ଆମେ ନିଷ୍ପତ୍ତି ନେଲୁ, ଯଦି ମରିବୁ ମହାପ୍ରଭୁଙ୍କର ସେବାରେ କରି କରି ମରିବୁ, ସେଇଟା ଆମକୁ ସୁଖ ମିଳିବ। ତେଣୁକରି ଏଇନେ ବର୍ତ୍ତମାନ ମହାପ୍ରଭୁଙ୍କର କାମ ଚାଲିଛି, ବହୁତ ଖୁସି ଆନନ୍ଦ ଲାଗୁଛି। ଏଇ ରଥଯାତ୍ରାଟା ଯେମିତିଆ ସରି ସରି ଯାଉଥିବ ସେତିକି ମନ ମାନେ ଖୁସି ଲାଗୁଥିବ, ଆଉ ଗୋଟେ ଦୁଃଖ ଲାଗୁଥିବ କ'ଣ ନା ପ୍ରଭୁ ଫେଣ ଆର ବର୍ଷ ଯଦି ବଞ୍ଚିଥିବି ଆପଣ କାର୍ଯ୍ୟ ଟିକେ କରିବି।
ଶ୍ରୀଗୁଣ୍ଡିଚା ଦିନ ଚତୁର୍ଦ୍ଧା ମୂର୍ତ୍ତି ବିଜେ ହୋଇ ରଥ ଗଢ଼ିବା ଆରମ୍ଭ କଲେ ତାଙ୍କ ହାତଗଢ଼ା କଳାକୃତିକୁ ଦେଖି ଶିଳ୍ପୀମାନେ ବେଶ ଭାବବିହ୍ୱଳ ହୋଇଯାଆନ୍ତି।
ବହୁତ ଖୁସି ଆନନ୍ଦ ଲାଗୁଥାଏ। ଆଉ ଗୋଟେ ଜିନିଷ ହେଲା, ଆମକୁ ଏତେ ଆନନ୍ଦ ଖୁସି ଲାଗୁଥାଏ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିବେ ସିଂହାସନରେ ରଥ ଉପରେ, ତାପରେ ଆମର ଚାର ପିଠି ଥାଏ, ରଜା ଛେରା ପର କରିଥାନ୍ତେ, ତାପରେ ଚାର ପିଠି ଥାଏ, ତାପରେ ଆମେ ଯେଉଁ ଘୋଡ଼ା ଚାରି ଗୋଟି ବାନ୍ଧିଥାଉ, ମହାପ୍ରଭୁଙ୍କୁ ଆଜ୍ଞା ନେଇକି ବାନ୍ଧିଥାଉ, ସେଇଟା ମାନେ ଆମକୁ କହିବାକୁ ଗଲେ ମାନେ ଏତେ ସେଇ ଟାଇମ୍ଟା ବହୁତ ଟିକେ ଆଜ୍ଞା କଷ୍ଟ ରହେ। ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଆମେ ତାଙ୍କ କାମ କରୁ, ହେ ମହାପ୍ରଭୁ ତମ କାମ ତମେ କର, କାହିଁକିନା ଆମେ ହେଲା ରଥରେ ଯେମିତିଆ ରୂପକାର ସେବକ, ଯେମିତି ଆମର ଇଷ୍ଟ ଦେବତା ସମସ୍ତଙ୍କର ଜଗନ୍ନାଥ, ଆମର ବି ଇଷ୍ଟ ଦେବତା ଜଗନ୍ନାଥ। ଆଉ ଆମେ ଯେଉଁ ଘୋଡ଼ା ବାନ୍ଧୁଛୁ, ଆମେ ଗୋଟେ ସାରଥୀଙ୍କର ବଂଶଧର, କାହିଁକି ନା ଘୋଡ଼ା ବାନ୍ଧିବୁ ଆଉ ସାରଥୀ ପାଖରେ ରହିବୁ, ଏଇଟା ପରମ୍ପରାରୁ ଏଇଟା ଅଛି। ଯେମିତି ଦୈତାପତି ମାନେ ଜଗନ୍ନାଥଙ୍କୁ ପହଣ୍ଡି କରିକି ଦୈତାପତି ମାନେ ଜଗନ୍ନାଥଙ୍କ ପାଖରେ ରହନ୍ତି, ଆମେ ସାରଥୀ ପାଖରେ ରହିକି ଘୋଡ଼ାର ଦେଖାଶୁଣା କରିବୁ। କାଳେ ଘୋଡ଼ା କୁଆଡ଼େ ଯେତେବେଳେ ରଥ ଚାଲୁଥିବ, ଘୋଡ଼ା ଏମିତି ଧୁମ୍ ଧୁମ୍ ହେଇକି ଯାଉଥିବ, ରଥ ଗୋଟେ ଥର ଗଡ଼ିଲା ମାନେ 12 ହାତେ ଯେମିତି କହନ୍ତି। ତେଣୁକରି ସେଇଟା ଭାଇ ଏତେ ଖୁସି ଆନନ୍ଦ ଲାଗେ, ମହାପ୍ରଭୁଙ୍କର ଘୋଡ଼ା ବାନ୍ଧିକି ରଥ ଉପରେ ଆମେ ଉପସ୍ଥିତ ରହୁଛୁ, ମହାପ୍ରଭୁଙ୍କ ପାଖରେ ଆଲିଙ୍ଗନ କରୁଛୁ, ଏଇଟା ବହୁତ ବଡ଼ ଖୁସି।
ଦୋଳବେଦୀ ପରିସରରେ ତିନି ରଥ ପାଇଁ ସ୍ୱତନ୍ତ୍ର ତିନିଟି କମାରଶାଳ କରାଯାଇଛି। ଏଠାରେ ଓଝା ସେବକମାନେ ରଥରେ ବ୍ୟବହୃତ ଦଣ୍ଡା କଣ୍ଟା, ଗୟଳ କଣ୍ଟା, ପନ୍ଦାରି ବଳା, ଚକାବଳା, ଦୋମୁଖୀ ଓ କୁରାଣ୍ଡିଆ ଆଦି ପ୍ରସ୍ତୁତ କରିବାରେ ବ୍ୟସ୍ତ।
ଆମର ଏଠି ପ୍ରଥମ ଅରକଣ୍ଟା ଆରମ୍ଭ ହୁଏ ଅକ୍ଷୟ ତୃତୀୟା ଶାଢ଼ୀ ବନ୍ଧା। ଶାଢ଼ୀ ବନ୍ଧା ପରଦିନ ଆମ ଶାଳ ବନ୍ଧା ହୁଏ, ତିନିଟା ଶାଳ ତିନି ମହାପ୍ରଭୁଙ୍କର। ଶାଳ ବନ୍ଧା ପରେ ଆମର ରଥ କାର୍ଯ୍ୟ ଆରମ୍ଭ। ପ୍ରାରମ୍ଭିକ ପର୍ଯ୍ୟାୟରେ ଆମର ଅରକଣ୍ଟା। ଅରକଣ୍ଟା ଯେହେତୁ ମାହାଣାଙ୍କର ତୁମ୍ବ, ତୁମ୍ବ ପରେ ଅର ସଂଯୋଗ, ତେଣୁ ତାକୁ ଆମେ ଆଖି ଆଗରେ ରଖି ଅରକଣ୍ଟା ତିଆରି କରିଥାଉ। ଗୋଟେ ଚକରେ 32ଟା ଅରକଣ୍ଟା ଲାଗେ, କାରଣ ଯେହେତୁ 16ଟା ତାଙ୍କର ଅର, 16 ଦୁଗୁଣ 32, 32 ଅରକଣ୍ଟା। ଅରକଣ୍ଟା ସରିଲା ପରେ ଆମର ତୁମ୍ବର ଭିତର ଅଂଶରେ ଯେଉଁ ଭିତରେ ଅଖ ପଶେ, ସେଠି ଲୁହାର ଯୋଡ଼େ ବଳା ତିଆରି ହୁଏ, ଯେଉଁଟା ଭିତର ଅଂଶରେ ଦେଇଥାଉ ଆମେ। ତାର ଯେଉଁ କୁହନ୍ତିନି ସାଇଜ୍ ଦୁଇ ପ୍ରକାର, ଭିତର ଅଂଶରେ ବଡ଼ ସାଇଜ୍, ବାହାର ଅଂଶରେ ଛୋଟ, ତାଠୁ ହାଫ୍ ଇଞ୍ଚ ଛୋଟ ସାଇଜ୍। ଏଗୁଡ଼ା କ'ଣ କରେ ନା ରଥର ଗଡ଼ିବା ପାଇଁ ସାହାଯ୍ୟ କରେ, ଅଖ ବି ଖାଏ ନାହିଁ, ରଥ ସୁରୁଖୁରୁରେ ଗଡ଼େ, ଯେଉଁଟା ଫ୍ରିକ୍ସନ୍ ଆମର ଇଂରାଜୀରେ କହନ୍ତି, ଫ୍ରିକ୍ସନ୍ ଭଲ ହୋଇଥାଏ, ତେଣୁ ତାକୁ କୁହନ୍ତି ପନ୍ଦାରି। ଆଉ ରଥର ସେ ତୁମ୍ବର ବାହ୍ୟ ଅଂଶରେ ଲାଗେ ବଳା, ଯେଉଁଟାକି କାଠକୁ ଜାବୁଡ଼ିକି ଧରେ, କାଠ ନ ଫାଟିବା ପାଇଁ। ଯେମିତି ଶଗଡ଼ରେ ବଳା ଦିଆ ହୁଏ ତୁମ୍ବରେ, ଆମର ସେମିତି ବଳା ଦିଆ ହୁଏ। ତେଣୁ ଗୋଟେ ତୁମ୍ବରେ ଯୋଡ଼େ ପନ୍ଦାରି, ଯୋଡ଼େ ବଳା ଲାଗେ। ସେ ପନ୍ଦାରି ନ ବାହାରିବା ପାଇଁ ଆମର ପନ୍ଦାରି ଚାବି, ଯାହାକୁ ଆମର କହନ୍ତି କିରାମ, ଆମର ପୁରୁଣା କାଳିଆ ଲୋକ ଆମର ଥିଲେ ଯେଉଁ ବାପା ଜେଜେମାନଙ୍କୁ କିରାମ, ଆମେ ତାକୁ ପନ୍ଦାରି ଚାବି କହୁଛୁ। ସେ ଗୋଟେ ପନ୍ଦାରିରେ ଯୋଡ଼େ ଚାବି ଏବଂ ଗୋଟେ ତୁମ୍ବରେ ଚାରିଟା ଚାବି, ଏମିତି ଆମର ପ୍ରତ୍ୟେକ ତୁମ୍ବ ଅନୁସାରେ ଆମର ପନ୍ଦାରି, ବଳା, ଚାବି ଲାଗେ। ସେ କାମ ସରିଲା ପରେ ମହାପ୍ରଭୁ ମହାରଣାଙ୍କର ଦଣ୍ଡା ସଂଯୋଗ ହୁଏ, ଦଣ୍ଡା ଅଖ। ସେ ଦଣ୍ଡା ଅଖ ସଂଯୋଗ ବର୍ତ୍ତମାନ କଣ୍ଟା ସେ ଆମର ଚାଲିଛି। ସେ କଣ୍ଟା ଦୁଇ ଭାଗରେ ବିଭକ୍ତ। ଏଇଟା 20 mm ରଡ଼ରେ ତିଆରି, ତାର ସାଇଜ୍ 14 ଇଞ୍ଚରୁ 18 ଇଞ୍ଚ ପର୍ଯ୍ୟନ୍ତ କଣ୍ଟା, ଆବଶ୍ୟକ ସ୍ଥଳେ 20 ଇଞ୍ଚ କଣ୍ଟା ମଧ୍ୟ ଯାଏ। ଆଉ ଯେଠି ଗ୍ୟାପ୍ ଫ୍ୟାପ୍ ହୁଏ, ସେଠି ଆମର 20 ଇଞ୍ଚ କଣ୍ଟା ବେଳେବେଳେ ଆବଶ୍ୟକ ଲାଗେ। ସେ ଯେଉଁ ଦୁଇ ପ୍ରକାର କଣ୍ଟା, ଗୋଟେ ତୁମ୍ବର ବାହ୍ୟ ଅଂଶରେ ଯେଉଁଟା କୁଡ଼ୁକାକୁ ଧରେ, ଆମର ଅଛି କୁଡ଼ୁକା ଯେଉଁ ଚିତ୍ର ହୋଇଥାଏ, ସେ କୁଡ଼ୁକା ଧରେ, ସେ ଅଗବାଦଳି କଣ୍ଟା। ଆଉ ଯେଉଁ ଦଣ୍ଡା ଅଖ ଭିତରେ ଯେଉଁ ତାକୁ କୁହନ୍ତି ପୋଖରିଆ, ଯେଉଁ ପୋଖରୀ ଯେଉଁ ଆମର ସାଇଡ଼୍ ପରେ ଯେଉଁ ପୋଖରୀ ଭିତରେ ଦେଖାଯାଏ, ସେ ଗର୍ଭଗୃହ ଭିତରେ ଲାଗେ, ପୋଖରିଆ କଣ୍ଟା କହନ୍ତି, ସେ କଣ୍ଟା ସଂଯୋଗ ହୁଏ। ସେ କଣ୍ଟା ଆମର ବର୍ତ୍ତମାନ ବହୁତ ଜୋରସୋରରେ ଚାଲିଛି, କାରଣ ଆଗକୁ ସ୍ନାନ ପୂର୍ଣ୍ଣମୀ, ଏଠି ପ୍ରତ୍ୟେକ ଜିନିଷର ଗୋଟେ ସମୟ ଅଛି, ଏଇ ସମୟରେ ଏଇ କାମ ଦରକାର। ତେଣୁ ସ୍ନାନ ପୂର୍ଣ୍ଣମୀ ପୂର୍ବରୁ ଯେହେତୁ ଦଣ୍ଡା ଅଖ ସଂଯୋଗ, ଚାରି ନାକର ଉଠିବ, ତାପରେ 14 ନାକା ବୁଲିବ, ତ ତାକୁ ଆମେ ନଜର ରଖି ବର୍ତ୍ତମାନ ଆମର ଦଣ୍ଡା କଣ୍ଟା ଚାଲିଛି। ପ୍ରାୟ ଶେଷ ପର୍ଯ୍ୟାୟ ଦଣ୍ଡା କଣ୍ଟା ପହଞ୍ଚିଗଲାଣି, କଣ୍ଟା ମୁଠା ହେବ ଆଉ ସଂଯୋଗୀକରଣ ହେବ। ତାପରେ ତାଙ୍କର ଚଣାକ ଜୋଖା ଏମିତି ଅଛି। ଜୋଖା ହେଉଛି ରଥର ସବୁଠୁ ଭଲ ମାନେ ଯେଉଁ କଣ୍ଟା, ଯେ ପୁରା ରଥକୁ ସଂଯୋଗ ରଖିଥାଏ ଏବଂ ଜାବୁଡ଼ିକି ରଖିଥାଏ, ଉପରୁ ତଳକୁ ଚିପିକି ରଖିଥାଏ, ତାକୁ ଯୋଗ ଯାଇ ଉପରୁ ଦେଖିତେ ବାହାରିଥିବ ଗୋଲ ଗୋଲେଇକିରି, ସେଟା ଜୋଖା କହନ୍ତି। ସେ କଣ୍ଟା ମଧ୍ୟ ଆମର ବୋଧେ କାଲି ପର୍ଯ୍ୟନ୍ତ ଆରମ୍ଭ ହୋଇଯିବ। ଏମିତି ପ୍ରାୟ 75 ପ୍ରକାର କଣ୍ଟା ରଥରେ ବ୍ୟବହାର ହୁଏ। ରଥରେ, ପୁରୀ ରଥରେ ଆମର କଣ୍ଟାର ସାଇଜ୍ 3 ଇଞ୍ଚଠୁ 4.5 ଫୁଟ କଣ୍ଟା। ସବୁଠୁ ବଡ଼ କଣ୍ଟା ହେଉଛି ଆମର 4.5 ଫୁଟ କଣ୍ଟା, ଯେଉଁଟାକି 16 13 ପରସ୍ତ ପୋଟଳକୁ ବାନ୍ଧିକି ରଖେ। ସେଇଟା ହେଉଛି 20 mm, 24 mm ରଡ଼ର କଣ୍ଟା ଏବଂ ତା ମୁଣ୍ଡରେ ଥୋପି ଥାଏ। ଏ ଥୋପିଟା ଆମର ପରସ୍ତ ଯେଉଁ 16 ପରସ୍ତ ପୋଟଳକୁ ଜାବୁଡ଼ିକି ଧରେ। ସବୁଠୁ ବଡ଼ କଣ୍ଟା ସିଏ। ଆମର ରଥର ଯେଉଁ କାମ ଆରମ୍ଭ କମାରମାନଙ୍କର ପ୍ରଥମ ଅରକଣ୍ଟାରେ ଆରମ୍ଭ, ପ୍ରଭା କଣ୍ଟାରେ ଶେଷ। ପ୍ରଭା କଣ୍ଟା ମହାପ୍ରଭୁଙ୍କର ଯେଉଁ କଣ୍ଟା, ଯେଉଁଟା ପ୍ରଭା ମହାପ୍ରଭୁ ଆଉଛନ୍ତି, ସେଇଟା ପ୍ରଭା କଣ୍ଟା ଆମର। ଚାରୋଟି କଣ୍ଟା 20 mm ରଡ଼ର, ପ୍ରାୟ 20ଠୁ 22 ଇଞ୍ଚ କଣ୍ଟା ଆସେ। ସେ କଣ୍ଟାରେ ଆମର କାମ ଶେଷ ହୋଇଯାଏ। ଆବଶ୍ୟକ ସ୍ଥଳେ ଆମର ଯଦି କୌଣସି ରଥର ବ୍ୟତିକ୍ରମ ଦେଖାଯାଏ ରଥ ଗଡ଼ିଲା ଭିତରେ, କାରଣ ଯେହେତୁ ଇଏ ହେଉଛି କାଠ, କୌଣସି ମେକାନିକାଲ ନାହିଁ, ଇଏ ପୁରା ଆମର ଯେଉଁ ପାରମ୍ପରିକ ଯେଉଁ ଓଡ଼ିଆର ଅସ୍ମିତା ଯାହାକୁ କହୁଛନ୍ତି ଆଜିକାଲି, ଓଡ଼ିଆ ଅସ୍ମିତାର ରଥ ଇଏ। ଯଦି କୌଣସି ବ୍ୟତିକ୍ରମ ହୁଏ, ସେଥିପାଇଁ ଆମର ଏଇ ଲୁହାର ହାତ ତିଆରି କ୍ଲାମ୍ପ ଲାଗେ, ଅର କ୍ଲାମ୍ପ, ଅଖ କ୍ଲାମ୍ପ, ତୁମ୍ବ କ୍ଲାମ୍ପ ଏଗୁଡ଼ା ଲାଗେ ଆମର। ଏଗୁଡ଼ା ଗୁଣ୍ଡିଚାର ବେଳେ ବେଳେ ଲାଗେ। ସେଗୁଡ଼ାକ PW engineer ଏବଂ ରେଲୱେ ବାଲାଙ୍କର ତତ୍ତ୍ୱାବଧାନରେ, ମହାରଣା ଆମେ କମାରମାନଙ୍କ ତତ୍ତ୍ୱାବଧାନ ଲାଗେ। ଏଭଳି ରଥ କାମ ଆମର ସରେ। ଏବଂ ରଥର ସବୁଠୁ ମାନେ ଆମର ମୁଖ୍ୟ କାମ ହେଉଛି, ରଥ ଯେତେବେଳେ ଗୁଣ୍ଡିଚାର ସିଂହଦ୍ୱାର ଯାଇ ପହଞ୍ଚେ, ରଥ ଖଳାରୁ ମହାପ୍ରଭୁଙ୍କ ଚାନ୍ଦୁଆ ଆମେ ତିନି କମାର ବାନ୍ଧିଥାଉ। ମହାପ୍ରଭୁଙ୍କ ଯାହା କୁହନ୍ତି କନମୁଣି ଚାନ୍ଦୁଆ, ମହାପ୍ରଭୁ ମୁଣ୍ଡ ଉପରେ ଚାନ୍ଦୁଆ। ପୁରା ନିୟମ ନିଷ୍ଠାରେ ଆମ ଭାଇମାନେ କାମ କରନ୍ତି। ଏଠି ଯେଉଁ 20 ଭାଇ ଆମେ କାମ କରୁଛୁ, ଏଠି ସବୁଠୁ ବଡ଼ ଜିନିଷ ଖରା ବର୍ଷା ଖରା କିଛି ନାହିଁ, ଯେତେ ଏତେ ତାପମାତ୍ରା 40 ଡିଗ୍ରୀ, ତା ବାଦେ ଆମେ କୋଇଲା ନିଆଁରେ କାମ କରୁଛୁ। ଏଠି ଭେଦଭାବ କାମ ଉପରେ କିଛି ନାହିଁ, କିଏ କମ୍ କିଏ ଅଧିକା, ଏ କାମ ବି ଆମର ଚିନ୍ତାଧାରା ନାହିଁ। ଆଜି କେତେ କାମ ହେବ, ଆମର ପ୍ରଥମ ନଜର ହେଉଛି କାମ କେତେ ହେବ, ମହାପ୍ରଭୁଙ୍କ କାମ ଯଥା ସମୟରେ ଦିଆହେବ, ମହାରଣାମାନେ ତ ଯଥା ସମୟ ସଂଯୋଗ କରି, ଏଇଟା ଆମର ମୁଖ୍ୟ ଆଦର୍ଶ। ଆଉ ଏଇ ଯେଉଁ କାମ କରୁଛନ୍ତି ଭାଇମାନଙ୍କର, ଏଠି ଏତେ ଗରମ ଖରା କାମ ଲାଗେନି, କାରଣ ଯେହେତୁ ମହାପ୍ରଭୁଙ୍କ ଆମ ଚାକର, ସିଏ ଆମର ମୁନିବ, ତେଣୁ ତାଙ୍କର କାମ କରୁ, ଆମକୁ କିଛି ଦ୍ୱିଧା ନାହିଁ, ମହାପ୍ରଭୁଙ୍କ କାମ ସୁରୁଖୁରୁରେ ଆମେ କରିଚାଲୁ। ଇଏ ହେଉଛି ଆମର ରଥ କାମ କମାରମାନ ବିବରଣୀ।
ଅପୂର୍ବ ମହାପ୍ରଭୁଙ୍କ ତିନି ରଥ। ପରମ୍ପରାରୁ ବିଚ୍ୟୁତ ନ ହୋଇ ରଥ ନିର୍ମାଣ କରିଥାନ୍ତି ଶିଳ୍ପୀମାନେ, ଯେଉଁଥିରେ ପ୍ରତିବିମ୍ବିତ ହୁଏ ଉତ୍କଳର ଉତ୍କର୍ଷ କଳା, ଯାହାକୁ ଦେଖି ଚକିତ ହୋଇଥାଏ ସାରା ବିଶ୍ୱ। ଜୟ ଜଗନ୍ନାଥ।